ରଶ୍ମିତା ପତି, ରଶ୍ମିତା ପତି।
ରଶ୍ମିତା ପତି।
G Udayagiri, Kandhamal, Phulbani district. G Udayagiri, Kandhamal, Phulbani district.
G Udayagiri, Kandhamal, Phulbani district. ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 6 ମାସ ହେଲା ହାର୍ଟ ପେସେଣ୍ଟ। ମୋର ହାର୍ଟ ଓପେନ୍ ସର୍ଜରୀ ହେଲା। ଏବେ ରିସେଣ୍ଟଲି ଯେଉଁ ମଳ ମାସ ଶ୍ରାଦ୍ଧକୁ ଆମେ ଆସିଥିଲୁ, ସେଇଠି ଗରୁଡ଼ ଖମ୍ବ ପାଖରେ ମୋ ମୁଣ୍ଡ ବୁଲେଇ ହେଇକିରି ପଡ଼ିଗଲି। ପଡ଼ିଗଲା ପରେ ସେଇଠି ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋତେ ଟିକେ ହେଲେ ବି କେଉଁଠି ଟିକେ ମାଡ଼ ହେଇନି। ତାପରେ ପୋଲିସ ଭାଇ ଉଠେଇକିରି ପାଣି ଫାଣି ଛିଞ୍ଚିକିରି ଇଏ କଲେ। ତାପରେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ କାର୍ତ୍ତିକ ମାସରେ ମୋର ଅକ୍ଟୋବର 28 ତାରିଖରେ ହାର୍ଟ ଅପରେସନ୍ ହେଲା। ସେ ହାର୍ଟ ଅପରେସନ୍ ବି ଡକ୍ଟର କହିଲେ କି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ସାଇନ୍ କର ବୋଲି କହିଲେ। ସାଇନ୍ ମୋ ସ୍ୱାମୀ ମୁଁ ଦୁଇ ଜଣ ଯାକ ସାଇନ୍ କଲୁ। ତାପରେ ମୋର ବି କିଛି ବି ସେନ୍ସ ଯାଇନି। ମୁଁ ଖାଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଖାଲି ଭଜନ ବୋଲୁଛି ମୁଁ। ତାପରେ ତାଙ୍କେ ସେ ଡକ୍ଟର ବି ମାଉସୀ ମାଉସୀ ଡାକି ଡାକି ତାଙ୍କେ ଅପରେସନ୍ କଲେ। କହିଲେ ଏମିତି ପେସେଣ୍ଟ ଆମ ଜୀବନ କାଳରେ କେବେ ବି ଆମେ ଦେଖିନୁ। ଆଉ ଆଇସିୟୁରେ ଯେଉଁ 4 ଦିନ କାଳ ଯେଉଁ ରହୁଛନ୍ତି ସେନ୍ସ ଯାଇକିରି, ମାଉସୀ ଟିକେ ହେଲେ ବି ସେନ୍ସ ଯାଇନାହାନ୍ତି। ଆଉ ଆଇସିୟୁ ଯେତେବେଳେ ଗଲେ ଖାଲି କାନ୍ଦିଲେ, ଖାଲି ରଜ ରଜ ହେଇକିରି। ଏବେ ବି ରିସେଣ୍ଟଲି ହେଲେ ବି ମୁଣ୍ଡ ବୁଲେଇ ହେଇକିରି ହେଲେ ପଡ଼ିଗଲି ପୁରା ନିଶ୍ୱାସ ରୁନ୍ଧି ବୋଲେ।
ଏବେ ଦେହ କେମିତି ଅଛି? ଭଲ ଅଛି?
ହଁ, ଏବେ ଭଲ। ଏବେ ଜଗନ୍ନାଥଙ୍କ ଦେହରୁ ଭଲ ଅଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ଟାରୁ ରାତି 11ଟା ଯାଏଁ। ଆଉ ଅନ୍ୟ କୌଣସି ସିରିଏଲ୍ ବି, ଆଉ ମୋ ଅପରେସନ୍ ହେଲାଠୁ ଆମେ ଆଉ ସିରିଏଲ୍ କିଏ ବି ଦେଖୁନା, ଆମ ଘରେ କେହି ହେଲେ ବି ଦେଖୁନାହାନ୍ତି, ଖାଲି ଆମ
ଧନ୍ୟବାଦ, ଜୟ ଜଗନ୍ନାଥ।